ହୋମ୍ ସ୍କୁଲକୁ ସ୍ୱାଗତ। ପୂର୍ବ କ୍ଲାସ୍ରେ ଆମେ ଅନୁଶୀଳନୀ 2 ଏର କନସେପ୍ଟ ଜାଣିଥିଲେ, ପୂର୍ଣ୍ଣବର୍ଗରେ ପରିଣତ କରିକି କିପରି କ୍ୱେଶ୍ଚନ୍ ସଲ୍ଭ କରାଯିବ ତାକୁ ମଧ୍ୟ ଜାଣିଥିଲେ। ତୁମେ ଯଦି ସେ ଭିଡ଼ିଓଟିକୁ ଦେଖିନାଅ, ତେବେ ସେ ଭିଡ଼ିଓଟିକୁ ପ୍ରଥମେ ଦେଖ, କାରଣ ଏବେ ଯେଉଁ କ୍ୱେଶ୍ଚନ୍ ଆମେ କରିବା ତାକୁ ଆମେ ତାରି ଆଧାରରେ ଆମେ କରିବା। ଯଦି ତୁମେ ସେ ଭିଡ଼ିଓଟିକୁ ନ ଦେଖ, ତେବେ ଇଏ ଭିଡ଼ିଓରେ ତୁମେ କିଛି ବି ବୁଝିପାରିବନି। ତେବେ ପ୍ରଥମେ ଯାଇକି ସେ ଭିଡ଼ିଓକୁ ଭଲ ଭାବରେ ଦେଖ, ତାପରେ ଏ ଭିଡ଼ିଓଟିକୁ ମଧ୍ୟ ଦେଖ। ତେବେ ଆଜି ଆମେ 4 ନମ୍ବର କ୍ୱେଶ୍ଚନକୁ ପୁରା ସମାପ୍ତ କରିବା। ପୂର୍ବ କ୍ଲାସରେ ଆମେ କେବଳ 1 ନମ୍ବର କରାଯାଇଥିଲା। ବର୍ତ୍ତମାନ ଡବଲ ଆଇରୁ ଏକ୍ସ ପର୍ଯ୍ୟନ୍ତ ଆମେ ବର୍ତ୍ତମାନ କ୍ୱେଶ୍ଚନ ସଲ୍ଭ କରିବା। ତେବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖ ଓ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିନିଅ ଆଉ ତା ସହ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅ, କାରଣ ପ୍ରତ୍ୟେକ ଦିନ ଆଫ୍ଟରନୁନ୍ରେ ତମର ଭିଡ଼ିଓ ଅପଲୋଡ଼ ହେଉଛି, ତୁମେ ଜଲ୍ଦି ନୋଟିଫିକେସନ୍ ପାଇପାରିବ। ତେଣୁକରି ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିବାକୁ ଭୁଲିବ ନାହିଁ। ତେବେ ଚାଲ ଦେଖ ପିଲାମାନେ, ଆମେ 4 ନମ୍ବର କ୍ୱେଶ୍ଚନକୁ ଯିବା ପୂର୍ବରୁ ମୁଁ ଗୋଟିଏ କଥା କହି ରଖୁଛି ଯେ ମୁଁ ଯେଉଁ ପ୍ରଥମ I, double I, third I ଆଉ I V question କରିବି, ସେଠି ତୁମକୁ ଡାଇରେକ୍ଟ ଫର୍ମୁଲା ଆକାରରେ ଦେଇଛି। ତୁମ ମୂଳ ଇକ୍ୱେସନ୍ କ'ଣ ଥିଲା? A x square plus b x plus c is equal to 0। ଯେଉଁ ଚାରୋଟି 4 ନମ୍ବର ଯେଉଁ ଚାରୋଟି ପ୍ରଥମ ଚାରୋଟି କ୍ୱେଶ୍ଚନ୍ ଅଛି, ସେ ତୁମକୁ direct a x square plus b x plus c is equal to 0 formula ଦେଇଛି। 4 ନମ୍ବର I V ପରେ ଯେଉଁ V I, V double I, V third I ଆଉ ଏକ୍ସ କ୍ୱେଶ୍ଚନ୍ ଦେଇଛି, ସେ ତୁମକୁ ମାନେ a x square plus b x ଆଉ ପ୍ଲସ୍ ସି ଫର୍ମରେ ଦେଇନାହିଁ, ଯେଉଁଟାକି ତୁମ ପାଇଁ ଟିକେ କମ୍ପ୍ଲିକେଟେଡ୍ ହେବ। ତେଣୁକରି ତୁମେ ପ୍ରଥମେ ଟ୍ରାଏ କରିବ ଯେ ଏଇ ଫର୍ମକୁ ଆଣିବା ପାଇଁ, କାରଣ ଏଇ ଫର୍ମକୁ ନେଇ ଆସିଲେ ବାକି ତୁମେ ଆରାମରେ ସଲ୍ଭ କରିପାରିବ। ତେଣୁକରି ପ୍ରଥମେ ଟ୍ରାଏ କରିବ a x square plus b x plus c ମାନେ is equal to 0 ଆକାରରେ ଆଣିବା ପାଇଁ। ପ୍ରଥମରୁ ଶେଷ ଯାଏଁ ଦେଖ କିପରି ଏଇ x square a x square plus b x plus c ଆକାରରେ ଅଣାଯାଉଛି। ତୁମକୁ କେଇଠି ମାନେ ଗୋଟେ କ୍ୱେଶ୍ଚନ୍ ଦେଇଦେଇଥିବ a x square plus b x minus c x plus c is equal to 0। ତମେ ଏଠି ଜାଣିପାରିବ, କାରଣ minus b x minus c x, ତମେ କୋଉଟାକୁ ବି ନେବ ତମେ ଜାଣିପାରିବନି, କାରଣ ଦୁଇଟା ଜାଗାରେ ଏକ୍ସ ଅଛି। ତେଣୁକରି ତମେ ଏଠି a x square plus ଉଭୟ ପାର୍ଶ୍ୱରେ ଯେହେତୁ ଏକ୍ସ ଅଛି, ତେଣୁ ଆମେ କମନ୍ ନେଇପାରିବା ଏକ୍ସକୁ। ତ ଯଦି କମନ୍ ନେଇଯିବା, ତେଣୁ କ'ଣ ରହିବ? B minus c, b minus c ର x plus c is equal to 0। ତେଣୁ ଏଇଭଳି ଭାବରେ କ୍ୱେଶ୍ଚନ୍ କିଛି ଅଛି, କମ୍ପ୍ଲିକେଟେଡ୍ ଅଛି, ତମେ ତାକୁ ଏଇ ଫର୍ମରେ ଆଣିବା ପାଇଁ ଚେଷ୍ଟା କରିବ। କେମିତି ଅଣାଯାଉଛି ତାକୁ ମଧ୍ୟ ଭିଡ଼ିଓରେ ଦେଖ ଆଉ ଆଗକୁ ବଢ଼ି ଚାଲ। ନମ୍ବର ଡବଲ I କ୍ୱେଶ୍ଚନଟି ଦେଇଛି 2 x square minus 9 x plus 4 is equal to 0। ତେବେ କ୍ୱେଶ୍ଚନ୍ ତୁମକୁ ମାଗିଛି ଦ୍ୱିଘାତ ସମୀକରଣ ମାନଙ୍କୁ ପୂର୍ଣ୍ଣ ବର୍ଗରେ ପରିଣତ କରିକି ସମାଧାନ କରିବା। ତେବେ ପୂର୍ଣ୍ଣ ବର୍ଗରେ ତମେ ପୂର୍ବ କ୍ଲାସରେ ମଧ୍ୟ ଜାଣିଛ କିପରି ବାହାର କରାଯାଏ। ତମେ ଏହାକୁ ଗୋଟିଏ ପ୍ରଣାଳୀରେ, ଦୁଇଟି ପ୍ରଣାଳୀରେ, ବିକଳ୍ପ ପ୍ରଣାଳୀ ମଧ୍ୟ ଅଛି, ଯେକୌଣସି ଗୋଟିଏ ପ୍ରଣାଳୀକୁ ତମେ ଅବଲମ୍ବନ କରିକି ଏହାର ସଲ୍ୟୁସନ୍ କରିପାରିବ। ତେଣୁକରି ଚାଲ ଆମେ ଏହାକୁ ସଲ୍ଭ କରିବା। ତେବେ ଦେଇଛି ପ୍ରଥମେ ଏଠି ଜାଣିବା ଆମେ ଏହାର ଏ ବି ସି। ଏ ବି ସି ଯଦି ନ ଜାଣିବା, ତମେ ପୂର୍ବ ବର୍ଗରେ ପରିଣତ କରିକି ସମାଧାନ କରିପାରିବନି, କାରଣ ପୂର୍ବ ବର୍ଗରେ ପରିଣତ କରି ସମାଧାନ କରିବା ସଲ୍ୟୁସନ୍ ହେଉଛି, ଯଦି ଆଲଫା ବିଟା ଦୁଇଟି ଥାଏ ତାର ମୂଳ, ତେବେ ଆଲଫା ହେବ minus b plus minus b square minus four a c ର root over by two a। O beta ମଧ୍ୟ ସେହିପରି ମାଇନସ୍ ବି, ସିର୍ଫ ଖାଲି ସାଇନ୍ଟି ଚେଞ୍ଜ ହେବ, minus b square minus four a c by root over by two a। ଏହା କେମିତି ଭଲ ଯଦି ଆକୁ ଦେଖିନାଅ, ତେବେ ପୂର୍ବ ଭିଡ଼ିଓକୁ ଯାଇକି ଦେଖ। ତେବେ ବର୍ତ୍ତମାନ ଆମେ ଏ କ'ଣ, ଏଠି ଏ ହେଲା ଟୁ, ବି ହେଲା ମାଇନସ୍ ନାଇନ୍, ସି ହେଲା ଫୋର୍। କେମିତି ଆସିଲା? କାରଣ ତୁମେମାନେ ଜାଣିଛ ତାର ମୂଳ ଇକ୍ୱେସନ୍ କ'ଣ, a x square plus b x plus c is equal to 0। ତେବେ ଏଠି ଏକ୍ସ ସ୍କୋୟାର ସହଗ ଟୁ ଅଛି, ତେଣୁକରି ଏ ହେଲା ଟୁ। ତେଣୁ ବି ଏକ୍ସ, ଏକ୍ସର ସହଗ ଅଛି ବି, ତେଣୁ ମାଇନସ୍ ନାଇନ୍ ଅଛି, ତେଣୁ ମାଇନସ୍ ନାଇନ୍। ତେଣୁ କନଷ୍ଟାଣ୍ଟ ରାଶି ବା ଧ୍ରୁବ ରାଶି ଫୋର୍ ଅଛି, ତେଣୁ ଏଠି c is equal to 4। ତେବେ ୟାକୁ ଆମେ ସଲ୍ଭ କରିବା। ତେବେ two x square minus nine x is equal to, ଯଦି ଫୋର୍କୁ ପାର୍ଶ୍ୱ ପରିବର୍ତ୍ତନ କରିବା, ତେବେ ଏପଟ ମାଇନସ୍ ଫୋର୍ ରହିବ। ତେବେ ଆମେ ବର୍ତ୍ତମାନ ପ୍ରତ୍ୟେକରେ ଉଭୟ ପାର୍ଶ୍ୱରେ ଫୋର୍ ଏ ମଲ୍ଟିପ୍ଲାଏ କରିବା। ପୂର୍ବରୁ ମଧ୍ୟ କୁହାଯାଇଛି ଫୋର୍ ଏ ମଲ୍ଟିପ୍ଲାଏ କରିବା। ଯଦି ଏଠି ଫୋର୍ ଏ ମଲ୍ଟିପ୍ଲାଏ କରିବା, ତେବେ ଏଠି ଏ କ'ଣ ଅଛି? ଟୁ ଅଛି। ତେବେ four into two is equal to eight। ତେବେ ଉଭୟ ପାର୍ଶ୍ୱରେ ଆମେ ଏଇଟ୍ ମଲ୍ଟିପ୍ଲାଏ କରିବା। ତେବେ eight two x square minus nine x is equal to minus four into eight minus 32। ତେବେ ପୁରା ହୋଲ୍ରେ ମଲ୍ଟିପ୍ଲାଏ କରିବା। 8 into 2 16 x square minus 9 into 8 772 x is equal to minus 32। ବର୍ତ୍ତମାନ ଆମେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ଆକାରରେ ଏହାକୁ ବାହାର କରିବା। ତେଣୁକରି ବାହାର କରିବା ପାଇଁ ତେବେ 16 ଏକ୍ସ ସ୍କୋୟାରକୁ ଆମେ 4 ଏକ୍ସର ହୋଲ୍ ସ୍କୋୟାର ସୂତ୍ରରେ ପରିଣତ କରିପାରିବା, କାରଣ ଆମକୁ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର କାଢ଼ିବାର ଅଛି। ତେଣୁକରି ଏଠି 2 a b, 2 into a ତ ମିଳିଯାଇଛି 4 ଏକ୍ସ, ତେବେ 4 ଇଣ୍ଟୁ 2 8 ଏକ୍ସ, ତ କେତେ ଗୁଣିଲେ 72 ଏକ୍ସ ହେବ? ତେଣୁ 2 ଇଣ୍ଟୁ 4 ଇଣ୍ଟୁ 9। ତେଣୁ ବି କ'ଣ ହେଲା? 2 ଏ ବି, ବି ହେଲା 9, ତେଣୁ ପ୍ଲସ୍ ବି ସ୍କୋୟାର, ତେବେ 9 ହୋଲ୍ ସ୍କୋୟାର। ଆମେ ଏଠି ବି ସ୍କୋୟାରକୁ ଏପଟେ ବି ପ୍ଲସ୍ କଲେ ଆଉ ସେପଟେ ବି ପ୍ଲସ୍ କରିବା, କାରଣ ଉଭୟ ପାର୍ଶ୍ୱରେ ପ୍ଲସ୍ କରିବା, କାରଣ ଉଭୟ ପାର୍ଶ୍ୱରେ ପ୍ଲସ୍ କଲେ କ୍ୟାନସଲ୍ ହେଇପାରିବ। ତେବେ 9ର ହୋଲ୍ ସ୍କୋୟାର। ତେବେ ଏ କ'ଣ ହେଲା? ଏ ମାଇନସ୍ ବି ସୂତ୍ର ହେଇଗଲା। ଏ ମାଇନସ୍ ବି ସୂତ୍ର କ'ଣ? ଏ ମାଇନସ୍ ବିର whole square, a square minus 2 a b plus b square। ତେବେ ଏଠି a square minus 2 a b plus b square। ତେବେ 4 ଏକ୍ସ, ଏ ଜାଗାରେ 4 ଏକ୍ସ, ବି ଜାଗାରେ 9, ତେଣୁ ମାଇନସ୍ 9ର whole square is equal to minus 32 plus 9 square 81। ତ 81ରୁ 32 ଗଲେ 49 ରହିବ। ତେବେ 49କୁ ଆମେ ମଧ୍ୟ 7 ହୋଲ୍ ସ୍କୋୟାର ପ୍ଲସ୍ ମାଇନସ୍ 7ରେ ହୋଲ୍ ସ୍କୋୟାର କରିପାରିବା। ତେବେ ଏପଟେ ବି ସ୍କୋୟାର ଅଛି, ସେପଟେ ବି ସ୍କୋୟାର ଅଛି, ତେଣୁ ସ୍କୋୟାର ସ୍କୋୟାର ଆମେ କ୍ୟାନସଲ୍ କରିପାରିବା। ତେବେ କ'ଣ ରହିବ? 4 x minus 9 is equal to plus minus 7। ତେବେ ଏଠି 4 ଏକ୍ସ କ'ଣ ହେବ? Plus minus 7 plus 9, ଠିକ୍ ଅଛି। ତେବେ ଏକ୍ସ କେତେ? Plus minus 7 plus 9 by 4। ଯଦି ଏକ୍ସକୁ ଆମେ ଆଲଫା ବିଟା ଆକାରରେ ନେବୁ, ଆଲଫା ବିଟା, ତେବେ ଆଲଫା କ'ଣ ରହିବ? Plus 7 plus 7 plus 9 by 4। ତ ବିଟା ଯଦି ନେବୁ, beta is equal to minus 7 plus 9 by 4। ତେବେ ଏଠି କ'ଣ ହେଲା? 16 ବାଇ 4 ଯେ 4, 2 ବାଇ 4, 9ରୁ 7 ଗଲେ 2 ରହିବ। ପ୍ଲସ୍ ଚିହ୍ନ ଅଛି ବଡ଼ ଚିହ୍ନ, ବଡ଼ ସଂଖ୍ୟା ପାଖରେ, ତେଣୁକରି ଏଠି ମାଇନସ୍ ବସିବନି, ଖାଲି 2 ରହିବ। ତେବେ ଏଠି 1 ବାଇ 2। ତେବେ ଦୁଇଟି ମୂଳ ବାହାରିଗଲା ଆମ, ଗୋଟେ 4 ବାହାରିଲା ଆଉ ଗୋଟେ 1 ବାଇ 2 ବାହାରିଲା। ଆଲଫା ବାହାରିଲା 4, ବିଟା ବାହାରିଲା ହାଫ୍। ତେବେ ଚାଲ ଥାର୍ଡ I କ୍ୱେଶ୍ଚନକୁ ଯିବା। ତେବେ ପିଲାମାନେ, ଥାର୍ଡ I କ୍ୱେଶ୍ଚନଟି ଦେଇଛି ଏଠି 4 x square plus x minus 3 is equal to 0। ଏଟା ମଧ୍ୟ ପୂର୍ବ କ୍ୱେଶ୍ଚନ ଭଳି ଡାଇରେକ୍ଟ ହିଁ ହେବ। ତେଣୁ ଚାଲ ଆକୁ ସଲ୍ଭ କରିବା। ତେବେ ଥାର୍ଡ ଆଇର ସଲ୍ୟୁସନ୍ ଏଇଭଳି ହେବ। ତେବେ ଏ ଏଠି ଆମେ ଜାଣିଛେ 14 ହେବ, ବି 1 ହେବ, ସି ହେବ ମାଇନସ୍ 3। ତେବେ 4 ମଲ୍ଟିପ୍ଲାଏ କରିବା ଉଭୟ ପାର୍ଶ୍ୱରେ। ତେବେ 4 ମଲ୍ଟିପ୍ଲାଏ କଲେ କ'ଣ ହେବ? 4 ଇଣ୍ଟୁ ଏ କେତେ? ଏ 14 ଅଛି, ତେଣୁ 4 into 14 is equal to 56। 56କୁ ଆମେ ଉଭୟରେ ମଲ୍ଟିପ୍ଲାଏ କରିବା। ଯଦି ଆମେ 56କୁ ପୁରା ଏପଟେ ବି ମଲ୍ଟିପ୍ଲାଏ କଲେ ଆଉ ଏପଟେ ବି ମଲ୍ଟିପ୍ଲାଏ କଲେ, ତେବେ 56 into 14, 56 into 14 ଯେ 784। ତେବେ 56 ଇଣ୍ଟୁ 14 କେତେ ହେଲା? 784 x square। ତ 56 into x, 56 x is equal to 56 into 3 168। ବର୍ତ୍ତମାନ ଆମେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ପକାଇବା as usual, 2 a b plus b square। ତେବେ ଏ ସ୍କୋୟାର ଆମେ 784 ଏକ୍ସ ସ୍କୋୟାରକୁ ଆମେ ଯଦି କେତେର ସ୍କୋୟାର 784 ହେବ, ତେବେ 784ର ରୁଟ୍ ଓଭର କାଟିଦେଲେ, ବର୍ଗମୂଳ କାଟିଦେଲେ ଆମକୁ ମିଳିଯିବ। କେତେ ମିଳିଲା? 28 ଏକ୍ସ, 28 ଏକ୍ସ। ତେବେ 28 ଏକ୍ସର ହୋଲ୍ ସ୍କୋୟାର ପ୍ଲସ୍ ଏଠି ଆମର ଏ ମିଳିଗଲା। ତେବେ 2 into a 2 a b, a 1 ହେଲା କ'ଣ? ବି। କାରଣ 2 ଇଣ୍ଟୁ 28 କେତେ ହେଲା? 56 x। Already 56 x ହେଇଗଲା। ତେବେ ବି ଜାଗାରେ କ'ଣ ରହିବ? ସେ ଖାଲି 1 ରହିବ, କାରଣ 1 ଗୁଣି ଦେଲେ 56 x into 1 is equal to 56 x ହିଁ ରହିବ। ତେବେ ପ୍ଲସ୍ ବି ଏଠି ଗୁଣିଲେ ତ ବି ସ୍କୋୟାର ହିଁ କରତେ ହେବ, କାରଣ ଏ ପ୍ଲସ୍ ବି ହୋଲ୍ ସ୍କୋୟାର ସୂତ୍ର ପାଇବାର ଅଛି। ତେବେ ବି ସ୍କୋୟାର ଏଠି ପ୍ଲସ୍ କଲେ, ଏପଟେ ପ୍ଲସ୍ କଲେ, ଏପଟେ ବି ପ୍ଲସ୍ କଲେ। ତେବେ ଇଏ କେତେ ହେଲା? 28 x plus 1 whole square is equal to a 1 plus 168 ଯେ 169। ତେବେ 169କୁ ଆମେ ଆର କେତେ? ବର୍ଗମୂଳ କେତେ? ତେବେ ଆମେ 13ର ସ୍କୋୟାର କରିପାରିବା, କାରଣ 13 ସ୍କୋୟାର 169। ତେବେ ଉଭୟ ପାର୍ଶ୍ୱରେ ସ୍କୋୟାର ଅଛି, ସ୍କୋୟାର ଅଛି, ଏପଟେ ସ୍କୋୟାର, ଏପଟେ ସ୍କୋୟାର, ତେଣୁ ସ୍କୋୟାର ସ୍କୋୟାର ଆମେ କ୍ୟାନସଲ୍ କରିଦେଇ ପାରିବା। ତେବେ ରହିଲା କ'ଣ? 28x plus 1 is equal to plus minus 13। ତ 28x is equal to plus minus 13 minus 1। ତେବେ x is equal to plus minus 13 minus 1 by 28। ତେବେ ଆକୁ ଆମେ ଦୁଇଟି ଯଦି ମୂଳରେ ପ୍ରକାଶ କରିବା, ଆଲଫା ଆଉ ବିଟା, ତେବେ ଆଲଫା ପ୍ଲସ୍ ନେବା, ବିଟା ମାଇନସ୍ ନେବା। ତେବେ 13 minus 1 by 28 by 12 by 28 ଯେ 3 ବାଇ 7। ଆଉ ବିଟା କେତେ? Minus 13 minus 1 minus 14 by 28 ଯେ ମାଇନସ୍ 1 ବାଇ 2। ତେବେ ଆଲଫା ବାହାରିଲା ତମର 3 ବାଇ 7, ବିଟା ବାହାରିଗଲା ମାଇନସ୍ 1 ବାଇ 2। ତେବେ ଚାଲ ନେକ୍ସଟ କ୍ୱେଶ୍ଚନକୁ ଯିବା। ଚାଲ ଆମେ ଏବେ 4 ନମ୍ବର ଆଇଭି କୁ ଯିବା। ତେବେ କ୍ୱେଶ୍ଚନ ଦେଇଛି 3x square minus 32x plus 12 is equal to 0। ତେବେ ଏଠି a is equal to 3, b is equal to minus 32, c is equal to 12। ତେବେ 4 ଏ ମଲ୍ଟିପ୍ଲାଏ କରିବା। 4 ଏ ମଲ୍ଟିପ୍ଲାଏ କଲେ 4 ଇଣ୍ଟୁ 3 ହେଇଯିବ 12। ତ 12 ଉଭୟ ପାର୍ଶ୍ୱରେ ମଲ୍ଟିପ୍ଲାଏ କଲେ କେତେ ହେଲା? 36 ଏକ୍ସ ସ୍କୋୟାର ମାଇନସ୍ 12ରେ 32 ଗୁଣିଲେ କେତେ ହେବ? 384 x is equal to minus 12ରେ 12 multiply କଲେ ମାଇନସ୍ 144। ତେବେ 36 ଏକ୍ସ ସ୍କୋୟାରକୁ ଆମେ 6 ଏକ୍ସର ହୋଲ୍ ସ୍କୋୟାର ସୂତ୍ର କରିପାରିବା। ଏଜ୍ ୟୁଜୁଆଲ୍ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ପଡ଼ିବ। ତେବେ 6 ଏକ୍ସର whole square is equal to 2 into a into b। 2 into a କେତେ? 6 ଏକ୍ସ। ତେବେ ବି କେତେ? 32, କାରଣ 32 ଗୁଣିଲେ ହିଁ 384 ଏକ୍ସ ଆସିବ। ତେବେ ବି ଏଠି ଗୁଣିଲେ ଏଠି, ତେବେ ବି ର ହୋଲ୍ ସ୍କୋୟାର କରିବା, କାରଣ ବି ସ୍କୋୟାର ପାଇବାର ଅଛି। ତେବେ ବି ସ୍କୋୟାର ଏଠି ପ୍ଲସ୍ କଲେ ଏପଟରେ ପ୍ଲସ୍ କରିବା। ତେବେ ଏ କେତେ ହେଇଗଲା? 6 ଏକ୍ସ ମାଇନସ୍ 32 ର whole square is equal to minus 144, 32 ର ସ୍କୋୟାର କେତେ? 124। ତ ସରି, 1024। ତେବେ 1024ରୁ 144 ଗଲେ କେତେ ହେବ? 880। ତେବେ ଏଠି ଆମେ 880କୁ ଆର ପୂର୍ଣ୍ଣ ବର୍ଗରେ ପରିଣତ କରିବା। ଆର ସ୍କୋୟାର କେତେର ସ୍କୋୟାର 880 ରହିବ? ତେବେ ଏଠି ଟିକେ କମ୍ପ୍ଲିକେଟେଡ୍ ହେବ ତୁମମାନଙ୍କ ପାଇଁ। ତେବେ ଏଠି 29.66ର ହୋଲ୍ ସ୍କୋୟାର ତୁମର ଆସିବ, ବା 66 ବା 67, 29.67 ତୁମେ ନେଇଯାଇପାରିବ। ତେବେ କିଛି ବି ନେଇପାରିବ, କିଛି ବି ହେବ। 29.66ର whole square is equal to 880। ତୁମେ ୟାକୁ ରୁଟ୍ ଓଭରରେ ବି ଡାଇରେକ୍ଟ ରଖିପାରିବ, ରୁଟ୍ ଓଭରରେ ଡାଇରେକ୍ଟ ରଖିକି ସଲ୍ୟୁସନ୍ କରିପାରିବ। ତୁମ ବହିରେ ଆନ୍ସର ରୁଟ୍ ଓଭରରେ ହିଁ ଦେଇଛି। ତେବେ କେତେ ହେଲା? ତେବେ square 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 cancel ହେଇଗଲା। ତେବେ 6x minus 32 is equal to plus minus 29.66 ଆସିଗଲା। ତେବେ 6x is equal to plus minus 29.66 plus 32। ତେବେ x is equal to plus minus 29.66 plus 32 by 6। ତେବେ ଯଦି ଦୁଇଟି ମୂଳ ଆଲଫା ଆଉ ବିଟା ହୁଅନ୍ତି, ତେବେ ଆଲଫା ଜାଗାରେ ଏଠି ପ୍ଲସ୍ ରହିବ, ବିଟା ଜାଗାରେ ମାଇନସ୍ ରହିବ। ତେବେ ତୁମର ଆନ୍ସର ଆସିବ କେତେ? 10.27 ଗୋଟେ ଆସିବ। ତୁମେ ଏହାକୁ ରୁଟରେ ବି ରଖିପାରିବ। ବିଟା ଆସିବ କେତେ? 0.39। ତେବେ ପିଲାମାନେ ଟିକେ ଦେଖିକି କରିବାକୁ, କାରଣ ଟିକେ ଭୁଲରେ ପୁରା କ୍ୱେଶ୍ଚନଟି ତୁମର ଭୁଲ ହେଇଯାଇପାରେ। ତେବେ ଏବେ ଚାଲ 5 ନମ୍ବର, 4 ନମ୍ବର ଭି କ୍ୱେଶ୍ଚନଟି ଏଠି ଦେଇଛି x square plus 2px minus 3qx minus 6pq is equal to 0। ତେବେ କ୍ୱେଶ୍ଚନଟି ବହୁତ କମ୍ପ୍ଲିକେଟେଡ୍ ଅଛି, ତୁମେମାନେ ୟାକୁ ଚିନ୍ତା କରିକି କରିବ। ତେବେ ମୁଁ ୟାକୁ ଟିକେ ଭଲ ଭାବରେ ବୁଝେଇ ଦେଉଛି, ତୁମେ ୟାକୁ ଧ୍ୟାନ ସେ ଟିକେ ଦେଖିବ। ତେବେ କ'ଣ ଦେଇଛି? X square plus 2px minus 3qx minus 6pq is equal to 0। ତମକୁ ପ୍ରଥମେ ଜାଣିବାକୁ ହେବ ଏ, ବି ଆଉ ସି। ତେବେ ଏଠି ଏ ବି, ଏଠି ତ ପ୍ଲସ୍ 2px ଅଛି, ମାଇନସ୍ 3qx ଅଛି, ଦୁଇଟା ଏକ୍ସ ଅଛି। ତେବେ ଦୁଇଟା ଏକ୍ସ ଥିଲେ ଆମେ ଏଠୁ କିନ୍ତୁ କ୍ୱେଶ୍ଚନରେ କ'ଣ ଅଛି? ଏ ଆମକୁ ମୂଳ ଇକ୍ୱେସନ କ'ଣ? A x square plus b x plus c is equal to 0। ଏଠି ଗୋଟିଏ ଏକ୍ସ ଅଛି, ଏଠି କିନ୍ତୁ ଦୁଇଟା ଏକ୍ସ ଅଛି। ତମେ ଆକୁ କ'ଣ କରିବ? ତମେ ଯଦି ଉଭୟ ପାର୍ଶ୍ୱରୁ, ଏଠି ବି ଏକ୍ସ ଅଛି, ଏଠି ବି ଏକ୍ସ ଅଛି, ଯଦି ଏକ୍ସ ତମେ କମନ ନେଇଯିବ, କମନ ନେବା ତମେ ଜାଣିଛ କିପରି ନିଆଯାଏ। ତେବେ ଯଦି ଏକ୍ସ ତମେ ଏଠୁ କମନ ନେଇଗଲ, ତେବେ ଏଠି କ'ଣ ରହିବ? 2p minus 3q ର ହୋଲ୍ ଏକ୍ସ। ତମେ ଆକୁ ଯଦି ଗୁଣିଦେବ, ତେବେ 2px ରହିଯିବ, ମାଇନସ୍ 3qx ରହିଯିବ। ଆମେ ଯଦି ଏଠି କମନ ନେଇଯିବା, କିଛି ବି ହବନି। ତେବେ is equal to minus 6pq। ଏ ତ କନଷ୍ଟାଣ୍ଟ, କାରଣ ଆ ପାଖରେ କିଛି ବି ଅଜ୍ଞାତ ରାଶି ନାହିଁ, ପି କ୍ୟୁ ଖାଲି ଅଛି, ପି କ୍ୟୁ କନଷ୍ଟାଣ୍ଟ। ଏକ୍ସ ଥିଲେ ଏଟା କୌଣସି ଅଜ୍ଞାତ ରାଶି ରହିଥାନ୍ତା। ତେବେ ଏଠି minus 6pq is equal to 0। ତେବେ ଏଠି ଆମକୁ ମିଳିଗଲା ଆରାମରେ। ତେବେ a is equal to 1, କାରଣ ଏକ୍ସ ସ୍କୋୟାର ସହଗ 1, a is equal to 1। B କେତେ? ଏକ୍ସ ର ସହଗ। ତେବେ ଏଇଟାକୁ ତମେ ପ୍ରଥମେ ଜାଣିବାକୁ 2p minus 3q ର ଏ ଯେ କମନ ନିଆହେଲା, ସେଇଟାକୁ ପ୍ରଥମେ ତମେ ଜାଣିଗଲେ ବି ଆରାମରେ ପାଇଯିବ। ଆଉ ବି ପାଇଗଲେ, ଏ ବି ସି ମିଳିଗଲା, ତେବେ କ୍ୱେଶ୍ଚନଟି ଆରାମରେ ତମେ ସଲ୍ଭ କରିଦେଇ ପାରିବ। ତେବେ ଏଠି ବି ଆମକୁ କ'ଣ ମିଳିଲା? 2p minus 3q। ତେବେ ସି କେତେ? ମାଇନସ୍ 6pq। ତେବେ ଏଠି ଫୋର୍ ଏ ଉଭୟ ପାର୍ଶ୍ୱରେ ମଲ୍ଟିପ୍ଲାଏ ହେବ ଫୋର୍ ଏ। ତେବେ 4 into 1 is equal to 4। ତେବେ ଆମେ ଫୋର୍ ମଲ୍ଟିପ୍ଲାଏ କରିଦେଲେ ଏ ପାର୍ଶ୍ୱରେ ବି ଆଉ ଆର ପାର୍ଶ୍ୱରେ ବି ମଲ୍ଟିପ୍ଲାଏ କରିଦେଲେ। ତେବେ ଏଠି 4x square plus 4 into 2p minus 3 ର whole x is equal to 24 pq। ତେବେ ଏଠି ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ର ଆମର ପାଇବାର ଅଛି। ତେବେ ଏ ପ୍ଲସ୍ ବି ର ସୂତ୍ର କ'ଣ କରିବ? ତେବେ ଟୁ ଏକ୍ସ ର ହୋଲ୍ ସ୍କୋୟାର କେତେ? 4x square plus 2 into a, a ତ ଆମକୁ ମିଳିଯାଇଛି 2x, 2a b, b କେତେ? 2p minus 3q। କାରଣ 2 into a 2, 4x, 4x ଏଠି କେତେ ଦେଇଛି? ଫୋର୍ ଏକ୍ସ ତ ମିଳିଗଲା। ତେବେ 2p minus 3q ମିଳିବ। ତେଣୁକରି ବି ଜାଗାରେ ଆମେ ଯଦି 2p minus 3q ଲେଖିଦେବା, ତେବେ ଆମର ଉପର ସଂଖ୍ୟା ସହିତ ସମାନ ହେଇଯିବ। ତେଣୁକରି ଟୁ ଏ ବି ମିଳିଗଲା। ତେବେ ଟୁ ଏ ବି ଯଦି ମିଳିଗଲା, ତେବେ ଉଭୟ ପାର୍ଶ୍ୱରେ ବି ସ୍କୋୟାର ପ୍ଲସ୍ କରିଦେବା। ଏପଟେ ବି ସ୍କୋୟାର ପ୍ଲସ୍ କଲେ, ଏପଟେ ବି ସ୍କୋୟାର ପ୍ଲସ୍ କରିଦେଲେ, ତେବେ ଇଏ ଆମକୁ କ'ଣ ମିଳିଗଲା? ପୁରା ସଂଖ୍ୟାଟି ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର, ମାନେ 2x plus 2p minus 3q ର ହୋଲ୍ ସ୍କୋୟାର। ଏଠି ମୁଁ ବର୍ଗ ବନ୍ଧନୀ ନେଇଛି, କାରଣ ଏଠି ଅଲରେଡି ଚନ୍ଦ୍ରବନ୍ଧନୀ ଅଛି। ତେଣୁକରି ଏଠି ଆମେ ଦୁଇଥର ଚନ୍ଦ୍ରବନ୍ଧନୀ ନେଇପାରିବନି। ଆଇଦର ବର୍ଗବନ୍ଧନୀ ନେବ, ନହେଲେ କୁଟିଳ ବନ୍ଧନୀ ନେବ। ତେବେ କ'ଣ ରହିଲା? 24 pq plus ଆମେ ଆର ଏ ମାଇନସ୍ ବି ର ହୋଲ୍ ସ୍କୋୟାର ସୂତ୍ର କରିଦେବା, a square minus 2ab plus b square। ତେବେ ଯଦି ଏ ସ୍କୋୟାର କରିବା, ଟୁ ପି ର whole square 4p square minus 2ab, 2 into 2p into 3q, ମାନେ 2 into 2 4 into 3 12 pq plus 3q ର ହୋଲ୍ ସ୍କୋୟାର 9q square। ତେବେ 24 pq minus 12 pq। ତେବେ ଏଠି 24ରୁ 12 ଗଲେ କେତେ ରହିବ? କାରଣ ସମାନ ଅଛି, ପି କ୍ୟୁ ପି କ୍ୟୁ ସମାନ ଅଛି। ତେବେ ତମେ ଏଠି ମାନେ ଫେଡ଼ାଣ କରିପାରିବ। ତେବେ 24 pq minus 12 pq କେତେ ରହିବ? ପ୍ଲସ୍ 12 pq। ତେବେ 4p square, 4p square plus 12 pq plus 9q square। ଏଠି ଦେଖ, ୟାକୁ ଆମେ ଯଦି ଆମର ଉଭୟ ପାର୍ଶ୍ୱରେ ସ୍କୋୟାର କରିବାର ଅଛି, କାରଣ ସ୍କୋୟାର କଲେ ହିଁ ଇଏ ସ୍କୋୟାର ଆଉ ସେପଟେ ସେ ପାର୍ଶ୍ୱରେ ଥିବା ସ୍କୋୟାରକୁ ଆମେ କ୍ୟାନସଲ କରିପାରିବା। ତେବେ ଯେକୌଣସି ଉପାୟରେ ଆମକୁ ସ୍କୋୟାର କରିବାର ଅଛି। ତେବେ ଏଠି ଟୁ ପି ର ହୋଲ୍ ସ୍କୋୟାର କରିଦେନେ 4p square plus 2 into 2p into 3q, 12 pq ହେଇଗଲା। ଏଠି ଯଦି ନାଇନ୍ କ୍ୟୁ ସ୍କୋୟାରକୁ ଥ୍ରୀ କ୍ୟୁ ର ହୋଲ୍ ସ୍କୋୟାର କରିଦେବା, ତେବେ ମିଳିଯିବ କ'ଣ? ଟୁ ପି ପ୍ଲସ୍ ଥ୍ରୀ କ୍ୟୁ ର ହୋଲ୍ ସ୍କୋୟାର। ଏଠି ଆମକୁ ମିଳିଗଲା 2p plus 3q ର ହୋଲ୍ ସ୍କୋୟାର। ତେବେ ଆମେ ଆରାମରେ ସ୍କୋୟାର ସ୍କୋୟାର କ୍ୟାନସଲ କରିପାରିବା। ତେବେ ଏଠି ଆମେ ସ୍କୋୟାର ସ୍କୋୟାର କ୍ୟାନସଲ କରିଦେଲେ, ତେବେ କ'ଣ ରହିବ? Two x. ତାହେଲେ ସ୍କୋୟାର ସ୍କୋୟାର ଯଦି ଆମେ କ୍ୟାନସଲ କରିଦେଲେ, ତେବେ ରହିବ କେତେ? 2x plus 2p minus 3q is equal to plus minus 2p plus 3q। Plus minus ନେବାକୁ କେବେ ହେଲେ ଭୁଲିବ ନାହିଁ, କାରଣ ପ୍ଲସ୍ ମାଇନସ୍ ନେଇ ତମେ ପ୍ଲସ୍ରେ ବି ଗୋଟିଏ ମୂଳ କାଢ଼ିବ ଆଉ ମାଇନସ୍ରେ ହିଁ ଗୋଟିଏ ମୂଳ କାଢ଼ିବ। ତେବେ କ'ଣ ରହିଲା? 2x plus 2p minus 3q is equal to, ଯଦି ଆମେ ଏଠି ପ୍ଲସ୍ରେ ନେଲେ କ'ଣ ରହିବ? 2p plus 3q। Plus ନେଲେ 2p plus 3q ରହିଲା। ତେବେ ଟୁ ପି କି ଆମେ ଏ ପାର୍ଶ୍ୱକୁ ଆଣିବା, 2p minus 2p ହେଇଗଲା। ଆମେ ମାଇନସ୍ ଥ୍ରୀ କ୍ୟୁକୁ ଆର ପାର୍ଶ୍ୱକୁ ନେଇଯିବା। ତେବେ ମାଇନସ୍ ଥ୍ରୀ କ୍ୟୁ ଯଦି ଆର ପାର୍ଶ୍ୱ ନେଲେ ପ୍ଲସ୍ ଥ୍ରୀ କ୍ୟୁ ରହିଯିବ। ତେବେ 2p 2p cancel, ରହିଲା କ'ଣ? 2x is equal to plus 6q, plus 6q। ତେବେ ଏକ୍ସ is equal to କେତେ? 6q by 2 is equal to 3q। ଏ ଆମକୁ ଗୋଟିଏ ମୂଳ ମିଳିଗଲା। ତମେ ୟାକୁ ଆଲଫା ଭାବରେ ଧରିପାରିବ। ତେବେ ବିଟା ପାଇଁ କ'ଣ କରିବା? ତେବେ 2x 2p plus 3q ଏଠି ଯେଉଁ ଅଛି, ୟାକୁ ଆମେ ମାଇନସ୍ ନେବା, minus 2p plus 3q। ଆମେ ଏଠି minus 2p plus 3q, minus 2p plus 3q ନେବା। ସେଠି ଆମେ ପ୍ଲସ୍ ନେଇଛେ ଗୋଟିଏ ମୂଳ ପାଇଁ, ଏଠି ଆମେ ମାଇନସ୍ ନେବା। ତେବେ ମାଇନସ୍ ନେଲେ minus 2p plus minus minus 3q ରହିଯିବ। ମାଇନସ୍ ଟୁ ପି କି ଯଦି ଆମେ ଏପଟିକି ନେଇ ଆସିବା, ତେବେ 2x minus 3q, sorry, minus 3q କୁ ଯଦି ଏପଟେ ନେଇ ଆସିବା, 2x minus 3q plus 3q is equal to minus 2p। ଇଏ ଟୁ ପି କି ଯଦି ଆରପଟି ନେଇଯିବା, minus 2p minus 2p is equal to minus 4p। ତେବେ minus 3q plus 3q cancel ହେଇଯିବ। ତେବେ ଟୁ ଏକ୍ସ କେତେ ହେବ? Minus 4p by 2 is equal to minus 2p। ଆକୁ ତମେ ବିଟା ବୋଲି ନେଇପାରିବ। ତେବେ ଆମକୁ ଏଠି ଦୁଇଟି ମୂଳ ବାହାରିଗଲା, ଆଲଫା ଆଉ ବିଟା, ଥ୍ରୀ କ୍ୟୁ ଆଉ ଗୋଟେ ମାଇନସ୍ ଟୁ ପି। ଟିକେ କ୍ୱେଶ୍ଚନଟି କମ୍ପ୍ଲିକେଟେଡ୍ ଅଛି, ତେବେ ତମେ ତାକୁ ଦେଖି ଚାହିଁକି କରିବ। ଆଶା କରୁଛି ତମେ ଏହାକୁ ବୁଝିପାରୁଥିବ ବହୁତ ଆରାମରେ। ତେବେ ଚାଲ ଆମେ 6 ନମ୍ବର କ୍ୱେଶ୍ଚନକୁ ଯିବା। ଭିଆଇ କ୍ୱେଶ୍ଚନଟି କ'ଣ ଦେଇଛି? Root 3 x square plus 10 x Plus 8 root 3 is equal to 0. ତେବେ ଏଥିରେ ଏ କେତେ? ଏ ହେଲା ରୁଟ୍ 3, ବି ହେଲା 10 ଆଉ ସି ହେଲା 8 ରୁଟ୍ 3। ତେବେ root 3 x square plus 10 x is equal to 8 root 3କୁ ଆମେ ପାର୍ଶ୍ୱ ପରିବର୍ତ୍ତନ କଲେ ମାଇନସ୍ 8 ରୁଟ୍ 3 ରହିଲା। ତେବେ 4 ଏ ମଲ୍ଟିପ୍ଲାଏ କରିବା, 4 ଏ, ତେବେ 4 into root 3, 4 root 3। ତେବେ 4 ରୁଟ୍ 3କୁ ଉଭୟ ପାର୍ଶ୍ୱରେ ମଲ୍ଟିପ୍ଲାଏ କଲେ 4 root 3 whole into root 3 x square plus 10x is equal to 8 root 3 into 4 root 3. ତେବେ 4 root 3 into root 3, 4 root 3 into root 3, root 3 root 3 multiply କଲେ କ'ଣ ହେବ? ଖାଲି 3। ତେବେ 4 into 3 is equal to 12, କାରଣ root 3 into root 3 is equal to 3. ତେବେ 12 x square plus 40 root 3 x, 4 root 3 into 10, 40 root 3 x is equal to minus 8 into 4, 32, 32 root 3 into root 3, 3, 32 into 3, 96, minus 96. ତେବେ 2 root 3, 2 root 3 x ର whole square 12 x square ଆମେ ଲେଖିପାରିବା, କାରଣ 2 root 3, 2 root 3 into 2 root 3। ତେବେ 2 2 4, 4 into 3 root 3 root 3, 3, ତେବେ 12। ତେବେ 2 root 3 ର ହୋଲ୍ ସ୍କୋୟାର 12। ତେବେ ଏଠି ଲେଖିପାରିବା 2 root 3 x ର whole square plus 2 into a, a କେତେ? 2 root 3 x ମିଳିଯାଇଛି, 2 into a into b, b କେତେ ହେବ? ତେବେ ଏଠି ଅଛି କେତେ? 40 root 3 x। ଆମକୁ ମିଳିଲା କେତେ? 2 into a 4 root 3 x, 4 root 3 x। ଆଉ କେତେ ମଲ୍ଟିପ୍ଲାଏ କଲେ 40 root 3 x ଆସିବ? ତେବେ 10 ମଲ୍ଟିପ୍ଲାଏ କଲେ 40 root 3 x ଆସିବ। ତେବେ ଏଠି 10 କେତେ? ବି, କାରଣ 2ab। ତେବେ ପ୍ଲସ୍ ବି ସ୍କୋୟାର, ଏପଟେ ବି ସ୍କୋୟାର ପ୍ଲସ୍ କଲେ, ସେପଟେ ବି ସ୍କୋୟାର ପ୍ଲସ୍ କଲେ, ତେବେ ଆସିଗଲା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ର। ତେବେ root 2 root 3 x plus 10 whole square is equal to minus 96 plus 100, 10 whole square 100। ତେବେ 100 ରୁ 96 ଗଲେ 4 ରହିବ। 4କୁ ଆମେ 2 ର ହୋଲ୍ ସ୍କୋୟାର ଆକାରରେ ପରିଣତ କରିପାରିବା, କାରଣ ଏପଟେ ସ୍କୋୟାର ଏପଟେ ସ୍କୋୟାର ହେଲେ ଆମେ କ୍ୟାନସଲ୍ କରିପାରିବା ଇଚ୍କୁ। ତେବେ 2 root 3 x plus 10 is equal to plus minus 2। ତେବେ 2 root 3 x is equal to plus minus 2 minus 10। ଆକୁ ଆମେ ପ୍ଲସ୍ 2 ଆଉ ମାଇନସ୍ 2 ଆକାରରେ ନେଇପାରିବା। ତେବେ ପ୍ଲସ୍ 2 ଯଦି ନେଲେ 2 minus 10 by 2 root 3 ଯେ minus 80 by 2 root 3 ଯେ minus 4 by root 3। ଏ ଗୋଟେ ମୂଳ ବାହାରିଲା, ତମେ ଆକୁ ଆଲଫା ନେଇପାର। ତେବେ ଆଉ ଗୋଟେ ମୂଳ ହେଲା ମାଇନସ୍ 2, ଆମେ ନେବା ମାଇନସ୍ 2, ଗୋଟେ ପ୍ଲସ୍ ନେଇଛେ ଆମେ, ଆଉ ଗୋଟେ ମାଇନସ୍ ନେବା, minus 2 into minus minus 10 by 2 root 3 ଯେ minus 12 by 2 root 3 minus 6 by root 3। Minus 6 by root 3କୁ ଆମେ ଲେଖିପାରିବା minus 2 into root 3 into root 3, କାରଣ root 3 into root 3 3, 3 into 2 minus 6। ତେବେ root 3 root 3 cancel ହେଇଗଲା। ତେବେ ମାଇନସ୍ 2 ରୁଟ୍ 3 ଆକୁ ତୁମେ ବିଟା ଆକାରରେ ନେଇପାରିବ। ତେବେ ଦୁଇଟି ମୂଳ ମିଳିଗଲା। ଆଶା କରୁଛି ତୁମେମାନେ ଭଲ ଭାବରେ ବୁଝିପାରୁଥିବ। ଚାଲ ଆମେ VII କ୍ୱେଶ୍ଚନକୁ ଯିବା। ପିଲାମାନେ, ମୋ ଭିଡ଼ିଓଟି ଯଦି ସ୍ପିଡ୍ ହେଇଯାଇଛି, ଯଦି କହିବାରେ ଟିକେ ଜଲ୍ଦି ହେଉଛି, ତେବେ ତାକୁ ଅପସନ୍ରେ ଅଛି, ତୁମେ କମେଇକି ମଧ୍ୟ ଦେଖିପାରିବ। ଯଦି ଠିକ୍ରେ ଚାଲିଛି, ତୁମେ ମଧ୍ୟ ନର୍ମାଲ ସ୍ପିଡ଼ରେ ଦେଖିପାରିବ। ପିଲାମାନେ, VII କ୍ୱେଶ୍ଚନଟି ଇଜି କ୍ୱେଶ୍ଚନ ଦେଇଛି, 1 ନମ୍ବର 2 ନମ୍ବର କ୍ୱେଶ୍ଚନ ଭଳି, III ଭଳି, ତମେ ତାକୁ ଆରାମରେ ସଲ୍ଭ କରିପାରିବ। ମୁଁ ଆଉ ତାକୁ କରୁନାହିଁ। VIII କ୍ୱେଶ୍ଚନଟିକୁ ଡାଇରେକ୍ଟ ମୁଁ ଯାଉଛି। ତ VIII କ୍ୱେଶ୍ଚନଟି ଦେଇଛି 3 a square x square plus 8 a b x plus 4 b square is equal to 0. ତେବେ ଏଠି ଏ କେତେ? 3 ଏ ସ୍କୋୟାର, ବି କେତେ? 8 ଏ ବି, ସି କେତେ? କନଷ୍ଟାଣ୍ଟ 4 ବି ସ୍କୋୟାର। ତେବେ 4 ଏ ମଲ୍ଟିପ୍ଲାଏ କରିବା ଉଭୟରେ। 4 ଏ ମଲ୍ଟିପ୍ଲାଏ କଲେ 4 into 3 a square ଯେ 12 ଏ ସ୍କୋୟାର ଆସିଗଲା। ତେବେ 12 x a square into 3 a square x square ଯେ 36 a 4, a square into a square a 4 into x square plus 12 a square, 12 into 8 96 a cube, a square into a ମାନେ a cube b x is equal to 12 a square 4 minus 48 a square b square. 36 a 4 x square କୁ ଆମେ 6 a square x ର ହୋଲ୍ ସ୍କୋୟାର କରିପାରିବା। 6 a square whole square କଲେ 6 ର ସ୍କୋୟାର କେତେ? 36। ଏ ସ୍କୋୟାର ସ୍କୋୟାର ମାନେ ଏ ସ୍କୋୟାର କୁ ଦୁଇଥର ଗୁଣିବା। ଏ ସ୍କୋୟାର କୁ ଦୁଇଥର ଗୁଣିଲେ ଏ 4 ଆସିବ। ତେବେ x ର whole square x square plus 2 into a ତ ମିଳିଯାଇଛି 6 ଏ ସ୍କୋୟାର ଏକ୍ସ। ତେବେ କେତେ ହେଲା? 12 6 ଦୁଣେ 12 ଏ ସ୍କୋୟାର ଏକ୍ସ। ତେବେ ଆଉ କେତେ ମଲ୍ଟିପ୍ଲାଏ କଲେ 96 a cube b x ଆସିବ? ଯଦି ଆମେ ୟା ଦେହରେ 8 ଏ ବି ମଲ୍ଟିପ୍ଲାଏ କରିଦେବା, ତାହେଲେ 96 a cube b x ଆସିଯିବ। ତେବେ 2 ଏ ବି, ତେବେ ବି ଆମକୁ କ'ଣ ମିଳିଲା? 8 ଏ ବି।
ତେବେ ବି ଯଦି ମିଳିଗଲା, ପ୍ଲସ୍ ବି ସ୍କୋୟାର କରିବା। ପ୍ଲସ୍ ବି ସ୍କୋୟାର ନେଇ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଆମେ ସୂତ୍ର ପାଇପାରିବା। ତେବେ ପ୍ଲସ୍ ବି ସ୍କୋୟାର ଏପଟେ ବି କଲେ, ସେପଟେ ବି ପ୍ଲସ୍ ବି ସ୍କୋୟାର କଲେ। ତେବେ ଇଏ କ'ଣ ହେଇଗଲା? Six a square x plus eight a b ର whole square is equal to, ତେବେ ଏଇଟ୍ ଏ ବି ର ହୋଲ୍ ସ୍କୋୟାର କେତେ? 64 a square b square। ଆଠର square 64 a square b square। ତେବେ 64 a square b ସ୍କୋୟାରରୁ 48 a square b square ଗଲେ କେତେ ରହିବ? 16 a square b square। ତମେ ତାକୁ ସ୍କୋୟାର ପ୍ରକାଶ କରିପାରିବ ଫୋର୍ ଏ ବି ର ହୋଲ୍ ସ୍କୋୟାର। ଫୋର୍ ଏ ବି ର ହୋଲ୍ ସ୍କୋୟାର କେତେ? 16 a square b square। ତେବେ ଉଭୟ ପାର୍ଶ୍ୱରେ ସ୍କୋୟାର ଅଛି, ଏଠି ବି ସ୍କୋୟାର ଅଛି, ଏଠି ବି ସ୍କୋୟାର ଅଛି। ତେବେ ଏହାକୁ ଆମେ କ୍ୟାନସଲ୍ କରିପାରିବା। ଯଦି କ୍ୟାନସଲ୍ କଲେ କ'ଣ ରହିବ? Six a square x plus eight a b is equal to plus minus four a b। ତେବେ six a square x is equal to plus minus four a b minus eight a b। ଏପଟେ ପ୍ଲସ୍ ହେଇକି ଅଛି, ଆର ପାର୍ଶ୍ୱକୁ ଗଲେ ମାଇନସ୍ ଏଇଟ୍ ଏ ବି ରହିବ। ତେବେ ଏକ୍ସ is equal to, ଯଦି ଆମେ ପ୍ଲସ୍ରେ ନେବା ପ୍ଲସ୍ ମାଇନସ୍ ଫୋର୍ ଏ ବି କି, ତେବେ plus four a b minus eight a b by six a square। Four a ବିରୁ ଏଇଟ୍ ଏ ବି ଗଲେ କ'ଣ ରହିବ? Minus four a b by six a square। ତେବେ ୟାକୁ ଆମେ ଟୁ, ଦୁଇ ଦୁଣେ ଫୋର୍, ଦୁଇ ଦୁଣେ ଚାରି, ଦୁଇ ତ୍ରି ଛଅ। ତେବେ କ'ଣ ରହିଲା? ଏ ସ୍କୋୟାର ଅଛି, ଉପରେ ଏ ଅଛି, ତେବେ ଏ ଗୋଟିଏ ଏ କଟିଯିବ। ତେବେ କ'ଣ ରହିବ? Minus two b by three a, minus two b by three a। ତମେ ଏହାକୁ ଆଲଫା ଭାବରେ ମଧ୍ୟ ନେଇପାରିବ। ତେବେ ବିଟା ପାଇଁ କ'ଣ ହେବ? ମାଇନସ୍ ନିଆହେବ, ଏଠି ପ୍ଲସ୍ ନିଆହେଇଛି, ମାଇନସ୍ ନିଆହେବ। Minus four b minus eight a ଯେ minus 12 a b by six a square। ଯଦି ଆମେ ଡିଭାଇଡ୍ କରିବା, ସିକ୍ସ ଛଅ ଦୁଣେ 12। ତେବେ ମାଇନସ୍ ଟୁ ବି, ଏ ଏ କଟିଗଲା, minus two b by a। ତମେ ଏହାକୁ ବିଟା ଭାବରେ ନେଇପାରିବ। ତେବେ ଦୁଇଟି ମୂଳ ମିଳିଗଲା। ଆଶା କରୁଛି ତମେ ବୁଝିପାରୁଥିବ। ତେବେ ଚାଲ ଆମେ I X କ୍ୱେଶ୍ଚନକୁ ଯିବା। X square plus a x plus b is equal to zero। A B C ଆରାମରେ ପାଇଯିବ। ଏ ହେଲା ୱାନ୍, ବି ହେଲା ଏ, ସି ହେଲା ବି। ଫୋର୍ ଏ ମଲ୍ଟିପ୍ଲାଏ କରିବା। ତମକୁ ଏଠି ମେନଲି କାଢ଼ିବାର ଅଛି ଏ, କାରଣ ଏ ହିଁ ସବୁ, କାରଣ ଫୋର୍ ଏ ମଲ୍ଟିପ୍ଲାଏ କରିକି ତୁମର ଭ୍ୟାଲୁ ବାହାରିବ। ବି ସି ର କୌଣସି କାମ ହିଁ ନାହିଁ। ତଥାପି ତମେ କ୍ୱେଶ୍ଚନରେ ଯେତେବେଳେ ଆନ୍ସର ଲେଖିବ, ତେବେ ବି ଆଉ ସି ର ଭ୍ୟାଲୁ ବି ମଧ୍ୟ ଲେଖିବ। ତେବେ ବି କ'ଣ ହେଲା? ବି ଏ ହେଲା। ତେବେ ଫୋର୍ ଏ ମଲ୍ଟିପ୍ଲାଏ କରାହେଲା। ଫୋର୍ ଇଣ୍ଟୁ ଏ କେତେ? ଏ ହେଲା ୱାନ୍, ତେବେ ଫୋର୍ ହେଲା। ତେବେ ଫୋର୍ ମଲ୍ଟିପ୍ଲାଏ କରିଦେଲେ four x square plus four a x is equal to minus four b। ବିରେ ଯଦି ଫୋର୍ ମଲ୍ଟିପ୍ଲାଏ କଲେ ମାଇନସ୍ ଫୋର୍ ଏ ବି। ତେବେ ଟୁ ଏକ୍ସ ହୋଲ୍ ସ୍କୋୟାର, ଫୋର୍ ଏକ୍ସ ସ୍କୋୟାରକୁ ଆମେ ଲେଖିପାରିବା। ତେବେ two into two x a, two a four x ମିଳିଗଲା। ତେବେ ଅଛି କେତେ? ଫୋର୍ ଏ ଏକ୍ସ। ତେବେ ଏ ଦରକାର, ତେବେ ଏ ଗୋଟେ ମଲ୍ଟିପ୍ଲାଏ କରିଦେଲେ। ତେବେ ବି ଜାଗାରେ ଆମର କ'ଣ ହେଲା? ଏ। ତେବେ ବି ସ୍କୋୟାର ଏପଟେ ପ୍ଲସ୍ କଲେ, ଏପଟେ ପ୍ଲସ୍ କଲେ। ତେବେ ଏ କ'ଣ ହେଲା? ଟୁ ଏକ୍ସ ପ୍ଲସ୍ ଏ ର whole square is equal to minus four b plus a square। ତେବେ ଯଦି ଏପଟେ ସ୍କୋୟାର ଅଛି, ଏପଟକୁ ଗଲେ ରୁଟ୍ ଓଭର ହେଇଯିବ। ତେବେ two x plus a is equal to plus minus root over of minus four b plus a square, କାରଣ plus minus four b plus a square ର ରୁଟ୍ ଓଭର is ର ସ୍କୋୟାର କେତେ ହେବ? Four minus four b plus a square। ତେବେ ସ୍କୋୟାର ସ୍କୋୟାର କଟିଯିବ, କ'ଣ ରହିବ? Two x plus a is equal to plus minus minus four b plus a square root over। ତେବେ ଟୁ ଏକ୍ସ କ'ଣ ରହିଲା? Minus a plus minus a square minus a square minus four b। ତେବେ ଏକ୍ସ କ'ଣ ରହିବ? Minus a plus minus a square minus four b ର root over by two a। Already answer ବାହାରି ଆସେ। ତମେ ୟାକୁ ଡାଇରେକ୍ଟ ମଧ୍ୟ ଲେଖିପାରିବ। ଯଦି ତମେ ଡାଇରେକ୍ଟ ନ ଲେଖିବ, ତେବେ ଆଲଫା ବିଟା କରିକି ତମେ ଏଠି ପ୍ଲସ୍ ରଖିକି ଲେଖିପାରିବ ଆଉ ବିଟା କରିକି ମାଇନସ୍ ରଖିକି ମଧ୍ୟ ଲେଖିପାରିବ। ତଥାପି ଖାଲି x is equal to minus a plus minus a square minus four b ର ରୁଟ୍ ଓଭର ବାଇ ଟୁ ଲେଖିଲେ ତୁମର କ୍ୱେଶ୍ଚନଟି ମଧ୍ୟ ଆନ୍ସରଟି କରେକ୍ଟ ରହିବ। ତେବେ ଚାଲ ଆମେ ଏକ୍ସ କ୍ୱେଶ୍ଚନକୁ ଯିବା। ତେବେ ଏକ୍ସ କ୍ୱେଶ୍ଚନଟି କ'ଣ ଦେଇଛି? X square plus b x is equal to a square minus a b। କ୍ୱେଶ୍ଚନଟି କ'ଣ ଦେଇଛି? X square plus b x is equal to a square minus a b। ତେବେ ପିଲାମାନେ, ତମେ ଏଠି ଖୋଜିବ ଯେ ସି କୋଉଠି ଗଲା। ସି ଏଠି ଦେଇଛି, ସି ଏଠି ଏପଟେ କନଷ୍ଟାଣ୍ଟ ରାଶି ଭାବରେ ଏପଟେ ମାନେ ସମାନ ଏପଟରେ ଦେଇଛି। ତମେ ତାକୁ ସେପଟେ ନେଇଗଲେ ତମେ ଏଠି କ୍ୱେଶ୍ଚନଟି ହେଇଯିବ x square plus b x minus, ଯଦି ଆମେ ଏ ସ୍କୋୟାର ମାଇନସ୍ ଏ ବି କୁ ଏପଟିକି ଆଣିବା, minus a square minus a b ର whole is equal to zero। ଏଠି ତୁମକୁ ଆସିଗଲା a x square plus b x plus c is equal to zero। ଏଇ ଫର୍ମରେ ଆସିଗଲା। ଖାଲି ତମେ ଟ୍ରିକ୍ ଜାଣିବାର ଅଛି, ଏପଟେ ବି ଅଛି, ତମେ ଏପଟିକି ଆଣିକି ମଧ୍ୟ ତମେ ସି କାଢ଼ିପାରିବ। କ୍ୱେଶ୍ଚନ ତମକୁ ଏକ ମାର୍କ କ୍ୱେଶ୍ଚନ ମାଗି ଦେଇଥିବ, ଏଇଭଳି କ୍ୱେଶ୍ଚନ ଦେଇଥିବ, ତମକୁ ଡାଇରେକ୍ଟ ମାଗିଥିବ ସି କେତେ, ତମେ ଖୋଜିବ ଯେ ସି ନାହିଁ, ତମେ ତେଣୁ ସି ଜିରୋ ଲେଖିଦେବ ଯେ କ୍ୱେଶ୍ଚନଟି ଭୁଲ ହେଇଯିବ, ଆନ୍ସରଟି ଭୁଲ ହେଇଯିବ। ତେଣୁ a square minus a b ଏଇଟା ହେଉଛି ସି। ତମେ ତାକୁ ଏପଟିକି ଆଣିକି minus a square minus a b ଏଇଟା ର ହୋଲ୍ ମାଇନସ୍, ଏଇଟା ହେଉଛି ତମର ସି। ତେଣୁକରି ଏ ତ ତମର ୱାନ୍ ଅଛି, ବି ମିଳିଗଲା, ତେବେ 4a multiply ହେବ, 4 into 1 4। ତେବେ 4x square plus 4bx is equal to 4a square minus 4ab। ତେବେ ଏଠି ଆସିଗଲା 2x plus b ର whole square is equal to, ଆକୁ ଆମେ 4a square ଯେ minus 4ab plus b square ଯେ 2a square minus 2 into 2a into b plus b square ଯେ ହେଲା 2a minus b ର ହୋଲ୍ ସ୍କୋୟାର। ତେବେ ଆମେ ସ୍କୋୟାର ସ୍କୋୟାର କ୍ୟାନସଲ କରିଦେଲେ 2x plus b is equal to plus minus 2a minus b। ତେବେ 2x is equal to, ଯଦି ଏଠି ଆମେ ପ୍ଲସ୍ 2a ନେବା, plus 2a minus b, plus 2a minus b ଯଦି ଖାଲି ନେଲେ ତେବେ କ'ଣ ରହିବ? 2a minus b, ଏପଟେ ବି ଅଛି, ସେପଟେ ଗଲେ ମାଇନସ୍ ହେବ, ତେଣୁକରି 2a minus 2b, minus b minus b minus 2b, minus 2b by 2। ଏଠି ଯଦି ଉଭୟ ପାର୍ଶ୍ୱରେ 2 ଅଛି ତ 2 କମନ୍ ନେଇଯିବ, a minus b by 2, 2 2 cancel ହେଇଗଲା, ଏ ମାଇନସ୍ ବି ତମର ଆସିଗଲା। ଯଦି ଆମେ minus two, sorry, minus 2a b ଯଦି ଏଠି ନେବା ତେବେ କ'ଣ ହେବ? Minus 2a plus b ହେଇଯିବ, କାରଣ ମାଇନସ୍ ମାଇନସ୍ ପ୍ଲସ୍। ଏଠି ହେଇଗଲା minus 2a plus b, ଏପଟେ ବି ଅଛି, ତେଣୁକରି ସେପଟେ ମାଇନସ୍ ହେବ, ତେଣୁକରି ବି ବି କ୍ୟାନସଲ୍ ଏଠି ହେଇଗଲା। ତେବେ minus 2a by 2, 2 into 2, 2 2 କଟିଗଲା, ମାଇନସ୍ ଏ। ତେବେ ଏଠି ଦୁଇଟି ମୂଳ ବାହାରିଗଲା, ଗୋଟେ ହେଉଛି ଏ ମାଇନସ୍ ବି ଆଉ ଗୋଟେ ହେଲା ମାଇନସ୍ ଏ। ତେଣୁ ପିଲାମାନେ, 4 ନମ୍ବର କ୍ୱେଶ୍ଚନର ଏକ୍ସ କ୍ୱେଶ୍ଚନଟି ଏଠି ସମାପ୍ତ ହୋଇଯାଇଛି, ମାନେ 4 ନମ୍ବର କ୍ୱେଶ୍ଚନଟି ପୁରା ସରିଯାଇଛି, ମୁଁ ତାକୁ ପୁରା ମଧ୍ୟ କରିଦେଇଛି। ତେବେ ନେକ୍ସଟ ଭିଡ଼ିଓରେ ଆମେ 5 ନମ୍ବର କ୍ୱେଶ୍ଚନକୁ ମଧ୍ୟ ପୁରା କରିବା। ସେତେବେଳେ ଯାଏଁ ମୋତେ ବିଦାୟ ଦିଅ, ଧନ୍ୟବାଦ।